ଶୁଭ ସକାଳ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ପଦ ପରିଚୟ କ୍ରମରେ ଅବ୍ୟୟ ପଦ ସମ୍ବନ୍ଧରେ ଜାଣିବା। ସର୍ବପ୍ରଥମେ ଆମେ ଅବ୍ୟୟ ପଦ କାହାକୁ କୁହାଯାଏ ଜାଣିବା। ଯେଉଁ ପଦଗୁଡ଼ିକର ରୂପରେ ବିଭକ୍ତି, ବଚନ, କାଳ, କାରକ ଓ ଲିଙ୍ଗ ଆଦି ଭେଦ ଅନୁସାରେ କୌଣସି ପରିସ୍ଥିତିରେ ବ୍ୟୟ ଘଟେ ନାହିଁ, ସେହି ଅପରିବର୍ତ୍ତନଶୀଳ ପଦକୁ ଅବ୍ୟୟ ପଦ କୁହାଯାଏ। ଯଥା ଓ, ଏବଂ, ଆଉ, ସିନା, ପ୍ରାୟତଃ, ବୋଲି ଇତ୍ୟାଦି। ଏବେ ଆମେ ବାକ୍ୟ ଗଠନ ପାଇଁ ଓ ବାକ୍ୟ ଅର୍ଥ ନିର୍ଦ୍ଧାରଣ ନିମନ୍ତେ ଆବଶ୍ୟକ ଅନୁସାରେ ଆମେ ନାନା ପ୍ରକାରର, ନାନା ଆକାରର ଓ ନାନା ଅର୍ଥର ଅବ୍ୟୟ ପଦ ବ୍ୟବହାର କରିଥାଉ। ଆମ ଓଡ଼ିଆ ଭାଷାରେ ଚାରି ପ୍ରକାର ଶବ୍ଦ ରହିଛି। ଅବ୍ୟୟମୂଳକ ଶବ୍ଦ ମଧ୍ୟ ଏ ଦିଗରୁ ଚାରି ପ୍ରକାରର, ଯଥା ତତ୍ସମ ବା ସଂସ୍କୃତ ଅନୁରୂପ, ତଦ୍ଭବ ବା ସଂସ୍କୃତରୁ ଜାତ, ଦେଶୀୟ ବା ଖାଣ୍ଟି ଆଞ୍ଚଳିକ ଓଡ଼ିଆ, ବୈଦେଶିକ ବା ଅନ୍ୟ ଭାଷାରୁ ଆଗତ ଅବ୍ୟୟ ପଦ। ପ୍ରଥମେ ଆମେ ତତ୍ସମମୂଳକ ଅବ୍ୟୟ ପଦ ସମ୍ବନ୍ଧରେ ଜାଣିବା। ଯେଉଁ ଅବ୍ୟୟ ପଦଗୁଡ଼ିକ ଅବିକଳ ସଂସ୍କୃତ ଭାଷା ପରି ବ୍ୟବହୃତ ହୋଇଥାଏ, ତାହା ତତ୍ସମମୂଳକ ଅବ୍ୟୟ ପଦ ଅଟେ। ଯଥା ପୁନଶ୍ଚ, ଯଦ୍ୟପି, କଦାଚିତ୍, ଅଥବା, କସ୍ମିନ୍, ଅଗତ୍ୟା, ଅୟି, ଅନ୍ୟ, ଈଷତ୍। ଏବେ ତଦ୍ଭବମୂଳକ ଅବ୍ୟୟ ପଦ ସମ୍ବନ୍ଧରେ ଆଲୋଚନା କରିବା। ଯେଉଁ ଅବ୍ୟୟ ପଦଗୁଡ଼ିକର ମୂଳ ସଂସ୍କୃତ, ମାତ୍ର ତାହାର ପରିବର୍ତ୍ତନ ଘଟି ଓଡ଼ିଆରେ ସଂସ୍କୃତ ଅନୁସାରୀ ହୋଇ ବା ସଂସ୍କୃତ ଅବ୍ୟୟ ପଦରୁ ଉଦ୍ଭବ ହୋଇ ବ୍ୟବହୃତ ହେଉଛି, ତାହାକୁ ତଦ୍ଭବମୂଳକ ଅବ୍ୟୟ ପଦ କୁହାଯାଏ। ଯଥା ପୁଣି, କି, ବାରବାର, କିଛି, ଏଣୁ। ଯଥାକ୍ରମେ ଏଗୁଡ଼ିକ ସଂସ୍କୃତ ଶବ୍ଦ ପୁନଃ, କିଂ, ବାରମ୍ବାର, କିଞ୍ଚିତ୍, ଅତଃ ଶବ୍ଦରୁ ଆସିଅଛି। ଏବେ ଆମେ ଦେଶଜ ଅବ୍ୟୟ ପଦ ସମ୍ବନ୍ଧରେ ଜାଣିବା। ଯେଉଁ ଅବ୍ୟୟ ପଦଗୁଡ଼ିକ ଅନ୍ୟ କୌଣସି ଭାଷାରୁ ଆସିନାହିଁ କିମ୍ବା ସେହି ଅବ୍ୟୟ ପଦର ମୂଳ ରୂପ ଅନ୍ୟ କୌଣସି ଭାଷାରେ ନାହିଁ ଏବଂ ତାହା କେବଳ ଓଡ଼ିଆ ଭାଷାଭାଷୀଙ୍କ ଦ୍ୱାରା ବ୍ୟବହୃତ ହୋଇ ଆସୁଛି, ସେଗୁଡ଼ିକୁ ଦେଶୀୟ ଅବ୍ୟୟ ପଦ ବା ଦେଶଜ ଅବ୍ୟୟ ପଦ କୁହାଯାଏ। ଯଥା ଆଲୋ ଆଲୋ, ଉଁ ଚୁଁ, ଆହୁରି, ଆଉ, ଆଚ୍ଛା, ଏଇଲେ, ଏବେ, ଏଆଡ଼ୁ, ଓଲଟି, ଫେଁ ଫେଁ, ଚେଁ ଚେଁ, ଅଇଛା। ଏବେ ବୈଦେଶିକ ଅବ୍ୟୟ ପଦ ସମ୍ବନ୍ଧରେ ଜାଣିବା। କେତେକ ଅବ୍ୟୟ ପଦ ବିଦେଶୀ ଭାଷାର ପ୍ରଭାବ ଓ ସଂସ୍ପର୍ଶ ହେତୁ ଆମ ଭାଷାରେ ପ୍ରଚଳିତ ହୋଇ ଆସୁଅଛି। ଏଗୁଡ଼ିକୁ ବୈଦେଶିକ ଅବ୍ୟୟ ପଦ କୁହାଯାଏ। ଯଥା ଆସ୍ତେ ଆସ୍ତେ, ଇସ୍, ଫେର୍, ଅଲବତ, ହ୍ୟାଲୋ, ହାଏ ହାଏ, ଫୁସ୍, ରୋଜ, ହରଦମ ପ୍ରଭୃତି। ପୁନଶ୍ଚ ରୂପ ବା ଆକାର ଦିଗରୁ ଆମେ ବ୍ୟବହାର କରୁଥିବା ଓଡ଼ିଆ ଭାଷାର ଅବ୍ୟୟ ପଦକୁ ଏକାକ୍ଷର ବିଶିଷ୍ଟ, ଏକାଧିକ ଅକ୍ଷର ବିଶିଷ୍ଟ, ଦ୍ୱିତ୍ୱ ଶବ୍ଦ ବିଶିଷ୍ଟ, ଯୌଗିକ ଶବ୍ଦ ବିଶିଷ୍ଟ, ଏହିପରି ଚାରି ଭାଗରେ ବିଭକ୍ତ କରାଯାଇଛି। ଏବେ ଆମେ ଏକ ବା ଏକାଧିକ ଅକ୍ଷର ବିଶିଷ୍ଟ ଅବ୍ୟୟ ପଦଗୁଡ଼ିକୁ ଜାଣିବା। ସେଗୁଡ଼ିକ ହେଲା ଇ, ତ, ମ, ଓ, ଉଁ, ଏ, ଲୋ, ଗୋ, ହୋ, ହେ, ଓଃ, ବାଃ, ହିଁ, ନା, କି, ଟି, ହଁ, ନ, ଅଃ, ଆଃ, ଛି, ବା, ବି, ହେଁ, ରଃ ରଃ, କିସ, ବରଂ, ଆଉ, ଆର, ଏବେ, ଇ ଲାଗେ, ଇସ, ହଇ, ହେଲେ, କ'ଣ, ନତୁବା, ତଥାପି, କଦାଚିତ୍, ଅଧିକନ୍ତୁ ଇତ୍ୟାଦି। ଏବେ ଦ୍ୱିତ୍ୱ ଶବ୍ଦ ବିଶିଷ୍ଟ ଅବ୍ୟୟ ପଦ ସମ୍ବନ୍ଧରେ ଜାଣିବା। ଗୋଟିଏ ଶବ୍ଦ ଦୁଇଥର ଉଚ୍ଚାରିତ ବା ଲେଖା ହେଲେ ତାହା ଦ୍ୱିତ୍ୱ ହୋଇଥାଏ। କେତେକ ଦ୍ୱିତ୍ୱ ଶବ୍ଦ ଆମ ଭାଷାରେ ଅବ୍ୟୟ ଭାବରେ ବ୍ୟବହୃତ ହୁଏ। ଯଥା ଠକ୍ ଠକ୍, ମଡ଼ମଡ଼, ଚଡ଼ଚଡ଼, ଠୋ ଠୋ, ଢୋ ଢୋ, ଲାଗେ ଲାଗେ, ଘନ ଘନ, ବାର ବାର, ଢାଏଁ ଢାଏଁ, ଦୁମ୍ ଦୁମ୍, ନକ ନକ, ଫଟ୍ ଫଟ୍, ସେଁ ସେଁ, ଟିକେ ଟିକେ, କ୍ରମେ କ୍ରମେ, ଟାଉଁ ଟାଉଁ, କେବେ କେବେ, ଏବେ ଏବେ, କିଣି କିଣି, କୁତୁ କୁତୁ ଇତ୍ୟାଦି। ମନେ ରଖିବାକୁ ହେବ ଯେ ଏ ପ୍ରକାର ଅବ୍ୟୟରେ ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦ ଦୋହରା ଯାଇଥାଏ। ପୁନଶ୍ଚ ଅବ୍ୟୟ ପଦ ସହିତ ଅନ୍ୟ ଏକ ଅବ୍ୟୟ ପଦ ମିଶି ଯୌଗିକ ଅବ୍ୟୟ ପଦ ଗଠନ କରନ୍ତି। ଯଥା ଯଦି ବା ଯଦିବା, ଏଣୁ ତେଣୁ ଏଣୁତେଣୁ, ଯଥା ତଥା ଯଥାତଥା, ଯତ୍ର ତତ୍ର ଯତ୍ରତତ୍ର, ନାହିଁ ଟି ନାହିଁଟି, କିସ ପାଇଁ କିସ ପାଇଁ, କ'ଣ କି କ'ଣ କି, ଓ ଲୋ ଓ ଲୋ, ଯେବେ ହେଲେ ଯେବେ ହେଲେ, କେବେ ହେଁ କେବେ ହେଁ, ଯଦି ଅପି ଯଦ୍ୟପି, ଆଉ କିଛି ଆଉ କିଛି ଇତ୍ୟାଦି। ପୁଣି ଅବ୍ୟୟ ପଦ ସହିତ ଅନ୍ୟ ଏକ ସାଧାରଣ ପଦ ମିଶି ଯୌଗିକ ଅବ୍ୟୟ ପଦ ଗଠନ କରନ୍ତି। ଯଥା ଯଥାଶକ୍ତି ଯଥାଶକ୍ତି, ଅନ୍ୟଥା ଅନ୍ୟଥା, ଯଥାପୂର୍ବ ଯଥାପୂର୍ବ, ପୂର୍ବ ଅବଧି ପୂର୍ବାବଧି ଇତ୍ୟାଦି। ପିଲାମାନେ, ଆଜିର ଅଧିବେଶନ ଏତିକିରେ ସମାପ୍ତ କରୁଅଛି। ଆସନ୍ତା ଅଧିବେଶନରେ ଅବ୍ୟୟ ପଦ ସମ୍ବନ୍ଧରେ ଆଉ କିଛି ଅଧିକା ଆଲୋଚନା କରିବା। ଧନ୍ୟବାଦ।